ପୁଣି ନୂଆ ରେକର୍ଡ ସୃଷ୍ଟି କଲେ ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ। ସେ କୌଣସି ନା କୌଣସି କାରଣ ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ବେଳେ ବର୍ତ୍ତମାନ ଫିଲ୍ମ ପାଇଁ ଚାର୍ଜ କରି ଚର୍ଚ୍ଚାକୁ ଆସିଛନ୍ତି। ଗତ କିଛି ଦିନ ପୂର୍ବେ ସେ ରାଜନୀତି ଦୁନିଆରେ ପାଦ ଥାପିଥିଲେ। ତାମିଲଗା ବେତ୍ରି କଜଘମ ପାର୍ଟିକୁ ନିର୍ବାଚନ ଆୟୋଗଙ୍କ ତରଫରୁ ମାନ୍ୟତା ମିଳିସାରିଥିବା ବେଳେ ଚଳଚ୍ଚିତ୍ର ଜଗତକୁ ଅଲବିଦା କହିଥିଲେ। ଏହାରି ଭିତରେ ଥାଲାପତିଙ୍କ ଆଉ ଏକ ଫିଲ୍ମ ଆସିବାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଫିଲ୍ମ ପାଇଁ ଯେତିକି ଚର୍ଚ୍ଚା ବଢ଼ୁନି, ଫିଲ୍ମ ପାଇଁ ଚାର୍ଜ କରି ସେତିକି ଚର୍ଚ୍ଚା ବଢ଼ିଛି। ତାଙ୍କର ଆଗାମୀ ଚଳଚ୍ଚିତ୍ର ଥାଲାପତି 69 ପାଇଁ ସେ ଅଧିକ ଚାର୍ଜ କରିଛନ୍ତି। ଏହା ପୂର୍ବରୁ ଆଉ କେଉଁ ଅଭିନେତା ମଧ୍ୟ ଏତିକି ଡିମାଣ୍ଡ କରିନଥିବା ଜଣାପଡ଼ିଛି। ଥାଲାପତି ବିଜୟ ଫିଲ୍ମ ଥାଲାପତି 69 ପାଇଁ 275 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ବିଜୟଙ୍କର ପୂର୍ବ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଧମାଲ ମଚାଇଥିଲା। 2023ରେ ଆସିଥିବା ଲିଓ 605 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଜନେସ୍ କରିଥିଲା। ବର୍ତ୍ତମାନ ଥିଏଟରରେ ଧମାଲ କରୁଛି ଗୋଟ୍। ତେବେ କହି ରଖୁଛୁ କି ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଗୋଟ୍ ପାଇଁ 200 କୋଟି ଡିମାଣ୍ଡ କରିଥିଲେ ଥାଲାପତି। ଫିଲ୍ମ ପାଇଁ ଅଧିକ ଚାର୍ଜ କରୁଥିବା ଅଭିନେତାଙ୍କ ମଧ୍ୟରେ ସେ ପ୍ରଥମ ଥିଲେ। ବର୍ତ୍ତମାନ ଆହୁରି ମଧ୍ୟ ହାଇ ଡିମାଣ୍ଡ କରିଛନ୍ତି ଥାଲାପତି। ଆଗାମୀ ଫିଲ୍ମ ଥାଲାପତି 69 ପାଇଁ 275 କୋଟିରୁ ଉର୍ଦ୍ଧ୍ୱ ଚାର୍ଜ କରିଥିବା ଚର୍ଚ୍ଚା ହେଉଛି। ଏଭଳି ଚାର୍ଜ କରି ଥାଲାପତି ଶାହରୁଖ ଖାନ ଓ ରଜନୀକାନ୍ତଙ୍କ ଭଳି ଆକ୍ଟରଙ୍କୁ ପଛରେ ପକାଇଛନ୍ତି। ଶାହରୁଖ ଖାନ ଗୋଟିଏ ଫିଲ୍ମ ପାଇଁ ସେ 50ରୁ 250 କୋଟି ଚାର୍ଜ କରିଥାନ୍ତି। ଥାଲାପତି 69 ପରେ ସେ ଆଉ ଫିଲ୍ମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। Bureau report, RCN Odia.